ବିଧାୟକଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗ। ସରପଞ୍ଚ ଓ ସମିତି ସଭ୍ୟଙ୍କ ସ୍ୱାମୀ ମାଡ଼ ମାରିଥିବା କହିଲେ ଜେଇ। କିନ୍ତୁ ବିଧାୟକ କହିଲେ କନିଷ୍ଠ ଯନ୍ତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ସେପଟେ ଜେଇଙ୍କ ବିରୋଧରେ ମହିଳାଙ୍କ ଦୁର୍ବବ୍ୟହାର ଅଭିଯୋଗ। ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରୁ। କନିଷ୍ଠ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜୈନିକ ମହିଳା ମଧ୍ୟ ଅସଦାଚରଣ ନେଇ ଅଭିଯୋଗ କରିଛନ୍ତି। ଧାମନଗର ବ୍ଲକ ଦୋବଲ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କ ଅଭିଯୋଗ ହେଉଛି, ଏକ କାମର ବିଲ୍ ସମ୍ପର୍କରେ କଥା ହେବା ନିମନ୍ତେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ତାଙ୍କୁ ଡାକବଙ୍ଗଳାକୁ ଡକାଇଥିଲେ। ସେ ଯିବା ପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସ୍ୱାମୀ ତାଙ୍କୁ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ମାରିଥିଲେ। ପରେ ଏନେଇ କନିଷ୍ଠ ଯନ୍ତ୍ରୀ ଧାମନଗର ଥାନାରେ ଲିଖିତ ଏତଲା ପରେ ଧାମନଗର ବିଡିଓ ମଧ୍ୟ ଲିଖିତ ଏତଲା ଦେଇଛନ୍ତି। କିନ୍ତୁ ଧାମନଗର ବିଧାୟକ କହିଛନ୍ତି ଯେ ଘଟଣା ସମ୍ପୂର୍ଣ୍ଣ ମିଛ, ଏହାକୁ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଭିନ୍ନ ରଙ୍ଗ ଦିଆଯାଉଛି। କିନ୍ତୁ ପୋଲିସ ତଦନ୍ତ ପରେ ସତ ଓ ମିଛ ସାମ୍ନାକୁ ଆସିଯିବ।
ଅଶୋକ ପଣ୍ଡା ଏବଂ ମୋର ଓରଫ ଅଶୋକ ପଣ୍ଡା ସରପଞ୍ଚ ଦୋବଲ ଏବଂ ଦୋବଲ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ବାବୁଲି ବାବୁ, ସେ ଜଣେ ମାଷ୍ଟର ଅଛନ୍ତି ଦଇପୁର ପଞ୍ଚାୟତରେ। ସେ ମୋ କନମୂଳିକୁ ଗୋଟେ ମାଇଲେ ଏବଂ ଗୋଇଠା ବିଧା ମାଡ଼ ମାରିଲେ। ମୁଁ ତଳେ ପଡ଼ିବାରୁ ବାବୁଲି ବାବୁ ମୋ କଲର୍ ଧରି ପୁଣି ଥରେ ଉଠେଇଲେ। ସେତେବେଳେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବାବୁ ଥିଲେ। ସେ ମୋତେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବାବୁ ଥିବା ଅବସ୍ଥାରେ ହିଁ ମାଇଲେ। ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସାର୍, ଏଇ କଥାଟା ସମାଧାନ କରି ଯାଆନ୍ତୁ ନା, ମୋର ଗୋଟେ କଲ୍ୟାଣୀର ମିଟିଂ ଅଛି, ମୁଁ କଲ୍ୟାଣୀର ମିଟିଂ ଆଟେଣ୍ଡ କରିବାକୁ ଯାଉଛି। ମୁଁ ଚାହୁଁଛି ଏଇଭଳିଆ ସେଇ ଦୋବଲ ପଞ୍ଚାୟତରେ ମୁଁ ଏକା ନୁହଁ, ୟା ପୂର୍ବରୁ 4-5 ଜଣ ଅଫିସର ବି ମାଡ଼ ଖାଇସାରିଲେଣି। ତେଣୁକରି ଆମେ କୌଣସି ତ ଭୁଲ କରୁନାହୁଁ, ତେଣୁକରି ଆମକୁ ଅନାୟାସରେ କାହିଁକି ମାଡ଼ ମରାଯିବ?
କିନ୍ତୁ ଥାନାରେ କଥାକୁ ନେଇ ଏତଲା ଦେଇଛନ୍ତି। ଯିଏ ବି ମାଡ଼ ମାରିଛନ୍ତି, ଯଦି ବି ମାରିଥାନ୍ତି ସିଏ ଦୋଷୀ ହେବା ଦରକାର। ଯଦି ମୋ ଉପସ୍ଥିତିରେ ବି ମାଡ଼ ମରାଯାଇଥାଏ, ତେବେ ମୁଁ ବି ଦୋଷୀ ହେବା ଦରକାର। ତେଣୁ ପୋଲିସ ଏହାର ତଦନ୍ତ କରୁଛି, ସତ ମିଛ ଜଣାପଡ଼ିବ। କିନ୍ତୁ ଦୁଃଖ ଲାଗୁଛି ଯେ ଏ କଥାକୁ ନେଇକି ଏଟା ଗୋଟେ ସରକାରୀ ସରପଞ୍ଚ ଜେଇ ଭିତରର କଥା, ଏ କଥାକୁ ନେଇକି ଯେଭଳି ଟିକେ ରାଜନୀତିକରଣ କରାଯାଉଛି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ଯେହେତୁ ମାମଲା ପୋଲିସର ବିଚାରାଧୀନ ଅଛି, ମୁଁ ସେ ସମ୍ପର୍କରେ କହିବାକୁ ଚାହୁଁନାହିଁ। ଏ କଥା ମୋର ଜାଣିବାରେ ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ ଭିତ୍ତିହୀନ।
ସେପଟେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କ ନାମରେ ଦୋବଲା ପଞ୍ଚାୟତର ଜୈନିକା ମହିଳା ଆଣିଛନ୍ତି ସଙ୍ଗୀନ ଆରୋପ। କାମ ଦେଖିବାକୁ ଯାଇ ସ୍ୱାମୀଙ୍କ ଅନୁପସ୍ଥିତିରେ ଦୁର୍ବବ୍ୟହାର କରିଥିଲେ ଯନ୍ତ୍ରୀ। ମହିଳା ଜଣକ ଜୋରରେ ପାଟି କରିବାରୁ ସେଠାରୁ ତତ୍କ୍ଷଣାତ ଗାଡ଼ି ଷ୍ଟାର୍ଟ ମାରି ଫେରାର ମାରିଥିଲେ ଯନ୍ତ୍ରୀ, ଯାହାକୁ ନେଇ ଶତାଧିକ ମହିଳା ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର କୋଳେଇପଦା କୀର୍ତ୍ତନ ମଣ୍ଡପ ଉପରକୁ ଆମର ଜିଆଇ ଯାଇଥିଲେ ଦେଖିବା ପାଇଁ। ଯିବାରୁ ସେ ଜଣେ ସ୍ତ୍ରୀ ଲୋକକୁ କହିଲେ କି ତମେ ସ୍ୱାମୀ ଏଇ କାମ କରୁଛ କି, ଏ ମନ୍ଦିର କାମ? କହିଲେ ହଁ ଆଜ୍ଞା। ନାଇଁ ପଇସା ତମେ ଆମ ବିଲ୍ଟା କରିଦିଅ। କହିଲେ ହଁ ବିଲ୍ଟା କରିଦିଅ, ମୋତେ ପାଣି ଦେଲ। ସେଠୁ ସେ ଘରୁ ପାଣି ପାଇଁ ଯିବା ସତ୍ତ୍ୱେ ସେ ଜିଆଇ ଯାଇ ତା ହାତକୁ ଧରି ପକେଇଲେ। ଧରି ପକେଇ ଯେତେବେଳେ ଟଣା ଘୋଷରା କରିଛି, ଏଇ ତାର କ'ଣ ମୋର ଶୋଷ ମେଣ୍ଟିବ, ଏଇ ଯେମିତି ଧରି ପକେଇଛି ସିଏ ହାଉଳି ପକେଇଲା। ଆମେମାନେ ଯେତେବେଳେ ଦୌଡ଼ିକି ଆସିଲୁ, ସେ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ଷ୍ଟାର୍ଟ କରିକି ପଳେଇଗଲେ।
ଜେଇଙ୍କ ଅଭିଯୋଗ ପରେ ଜୈନିକା ମହିଳା ମଧ୍ୟ ଦେଇଛନ୍ତି ଏତଲା। ବିଧାୟକ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ପୋଲିସ ତଦନ୍ତକୁ ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।